ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କାଦୁଅ ଫିଙ୍ଗାଫିଙ୍ଗି ରାଜନୀତି, ଶସ୍ତା ରାଜନୀତି ହୀନ ପ୍ରକୃତି ମଧ୍ୟରେ ବଲାଙ୍ଗୀରର ଏବେ ରାଜନୀତି।
ଗତକାଲି କଂଗ୍ରେସ ଦଳ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତା ପୂର୍ବରୁ ଥାନା ଘେରାଉ କରିଥିଲେ ବିଜୁ ଜନତା ଦଳ ବିରୋଧରେ ଏବଂ ମୋ ବିରୋଧରେ। ସେମାନେ କିଛି ମିଛ ଆରୋପ ଆଣିଥିଲେ, ତାର ବିରୁଦ୍ଧରେ ଆଜି ସାମ୍ବାଦିକ ସମ୍ମିଳନୀ।
ବଲାଙ୍ଗୀର ମାକଡ଼ଚୁଆ ଆଦିବାସୀ ଯୁବକଙ୍କୁ ଆକ୍ରମଣ ଘଟଣାର ଏ ପର୍ଯ୍ୟନ୍ତ କୌଣସି ନ୍ୟାୟ ତଥା ସମାଧାନ ବାହାରି ନଥିବା ବେଳେ ଏହି ଘଟଣା ଦୁଇ ଗୋଷ୍ଠୀରୁ ଦୁଇ ପରିବାର ଓ ପରେ ପରେ ଦୁଇ ରାଜନୈତିକ ବିରୋଧୀ ଦଳ ମାଧ୍ୟମରେ ଆରୋପ ପ୍ରତ୍ୟାରୋପର କାରଣ ପାଲଟିଛି, ଯାହାକୁ ନେଇ ଏହି ଘଟଣାରେ ସଦର ଥାନା ଘେରାଉ କରିବା ସହ କଂଗ୍ରେସ ଦଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଉକ୍ତ ଘଟଣାରେ ବିଜେଡି ନେତା ରାଜେନ୍ଦ୍ର ହୋତା ମୁଖ୍ୟ ଅଭିଯୁକ୍ତ ଥିବା ଦର୍ଶାଇ ତାଙ୍କର ଗିରଫ ତଥା ପଦରୁ ନିଲମ୍ବନ ଦାବି କରିଥିଲା, ଯାହାକୁ ଖଣ୍ଡନ କରିବା ପାଇଁ ଜିଲ୍ଲା ବିଜୁ ଜନତା ଦଳ ମଧ୍ୟ ସମାନ ସ୍ଥାନ ଓ ସମୟରେ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକଙ୍କ ସମ୍ମୁଖରେ ଦଳର ଉତ୍ତର ରଖିଛି।
ଏଥିରେ ମୋର କିଛି ସମ୍ପୃକ୍ତି ନାଇଁନ, ମୁଇଁ ନିର୍ଦ୍ଦୋଷ। ପ୍ରଥମ ତ ସେମାନେ ଯେନ୍ କହୁଛନ୍ ଯେନ୍ ଘଟଣା ବାବଦରେ, ସେନ୍ତା କୌଣସି ଘଟଣା ହେଇଥିବାଟା ମୁଇଁ ପହିଲା ନାଇଁ ଜାନି। ସେମାନେ ଯେନ୍ ବୋଲୁଛନ୍ କିଡନାପିଂ ହେଇଥିଲା, କାଣା ହେଇଥିଲା ଯେନ୍ ବୋଲୁଛନ୍, ମୁଇଁ ସେ ଅଞ୍ଚଳର ଜଣେ ଯୁବକ, ସେ ଗାଁର ଜଣେ ଯୁବକ, ମୁଇଁ ତ ନାଇଁ ଜାଣିଛି କୌଣସି ସେ ଅଞ୍ଚଳରେ କୌଣସି ଗୋଟେ କିଡନାପିଂ ହେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ଜାଣିବାର। ମୁଇଁ ଜାଣିଥିଲି ଗୋଟେ ପିଲାଟେ ମିସିଂ ହେଇଯାଇଥିଲା ଏବଂ ତାର ପରଦିନ ସେ ମିଳିଲା। ମିଳିଲା ପରେ ସେ ପିଲା ବି ଷ୍ଟେଟମେଣ୍ଟ ଦେଇଛେ, ବିଭିନ୍ନ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛେ ଯେ ମୁଇଁ ହଜି ଯାଇଥିଲି ଏବଂ ଜଙ୍ଗଲରେ ମୁଇଁ ନିଖୋଜ ହେଇକରି ମୂର୍ଚ୍ଛା ହେଇଯାଇଥିଲି ବୋଲିକିରି ସେ ଷ୍ଟେଟମେଣ୍ଟ ଦେଇଛେ। ଆଉ କିଡନାପିଂ କିଏ କରିଥିଲା, କାଣା ହେଇଥିଲା, କାହାକେ କରାହେଇଥିଲା, ମୋର ଅଞ୍ଚଳରେ ଏନ୍ତା ଘଟୁଥିବାର ଘଟଣା ମୁଇଁ ଆଜି ପର୍ଯ୍ୟନ୍ତ ନାଇଁ ଜାଣିପାରେ।
ଜିଲ୍ଲା ବିଜେଡି ଉପସଭାପତି ପ୍ରଦୀପ ଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ମାକଡ଼ଚୁଆଁର ଦୁଇ ପରିବାର ଓ ଗୋଷ୍ଠୀ ମଧ୍ୟରେ ଫାଟ ସୃଷ୍ଟି କରି ଅତି ହୀନ ରାଜନୀତି କରୁଛି ବୋଲି ବିଜେଡି କହିଥିବା ବେଳେ ଯୁବନେତା ରାଜେନ୍ଦ୍ର ହୋତା ଏହି ଘଟଣାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା ଦର୍ଶାଇଥିବା ବେଳେ କଂଗ୍ରେସ ଦଳ ତାଙ୍କର ସାଂଗଠନିକ ସାମର୍ଥ୍ୟ ଓ ରାଜନୈତିକ ଉତ୍ଥାନ ପ୍ରତି ଅସୂୟା ମନୋଭାବ ରଖି ଲୋକଙ୍କୁ ତାଙ୍କ ବିପକ୍ଷରେ ଅଯଥା ଉତ୍ତେଜିତ କରୁଥିବା ଦର୍ଶାଇ। ତେବେ ଏହି ବାଦ ବିବାଦର ଘଟଣାର ସମାଧାନ ପାଇଁ ଯାଇଥିବା ସରପଞ୍ଚ ଶ୍ରୀ ହୋତାଙ୍କ ବିରୋଧରେ ଲୋକଙ୍କୁ ପ୍ରବର୍ତ୍ତାଇ ତାଙ୍କୁ ବଦନାମ କରିବାର ହୀନ ପ୍ରୟାସ କରୁଛି ବୋଲି ନିଜ ମତବ୍ୟକ୍ତ ରଖିଛନ୍ତି। ଅପରାଧିକ ପୃଷ୍ଠଭୂମି ସହାୟତାରେ କିଏ ରାଜନୀତି କରିଆସିଛି ବଲାଙ୍ଗୀରବାସୀଙ୍କୁ ତାହା ବେଶ୍ ଜଣା। ଏହି ଦଳର ସଦସ୍ୟମାନେ ରାଜନୈତିକ ଉଦ୍ଦେଶ୍ୟରେ ଥାନା ଓ ବ୍ଲକ ପୋଡ଼ିବାର ଅତୀତରେ ନଜିର ରହିଛି। ତେଣୁ ସେମାନେ ଅନ୍ୟକୁ ଅପରାଧୀ କହିବା ପୂର୍ବରୁ ନିଜକୁ ଟିକିଏ ପରଖି ନିଅନ୍ତୁ ବୋଲି ଦଳର ନେତାମାନେ ସାମ୍ବାଦିକମାନଙ୍କୁ କହିଥିଲେ। ସେହିପରି ବରକାନୀ ପଞ୍ଚାୟତ ସରପଞ୍ଚ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତା ଏହି ସମ୍ମିଳନୀରେ ଯୋଗଦେଇ କହିଥିଲେ, ମୋର ବିପକ୍ଷରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୋଲିସ ଏତଲାରେ ମୋ ନାଁ ମଧ୍ୟ ନାହିଁ। ଗାଁର ଯୁବକ ତଥା ସରପଞ୍ଚର ଦାୟିତ୍ୱକ୍ରମେ ପୋଲିସ ଉପସ୍ଥିତିରେ ମୁଁ କେବଳ ଉଭୟ ପରିବାରକୁ ବୁଝାସୁଝା କରି ଗାଁରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମିର୍ଦ୍ଧା ପରିବାରକୁ ମୋ ବିରୋଧରେ ପ୍ରବର୍ତ୍ତାଇ ମୋତେ ବଦନାମ କରିବାର ପ୍ରୟାସ କରାଯାଉଛି। ଯଦି ଆବଶ୍ୟକ ହୁଏ ତେବେ ବିଜୁ ଜନତା ଦଳର ଗୋଟିଏ ଶୃଙ୍ଖଳିତ ସଦସ୍ୟ ଭାବେ ମୁଁ ତଦନ୍ତରେ ନ୍ୟାୟ ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଶ୍ରୀ ହୋତା ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, କିଏ କହିଲେ, କାଣା କହିଲେ, କିଛି କାଗଜ ଦେଖାଲେ କେଁ? ମୋର୍ ନାଁରେ ଆଗରୁ କିଛି କ୍ରିମିନାଲ ରେକର୍ଡ ଅଛେ ବୋଲିକିରି କିଛି କାଗଜ ଦେଖେଇ ପାରିଲେ କେଁ? ମୁଇଁ ଯେନ୍ତା କହିଲି, ଇ ପ୍ରେସମିଟ୍ର ଆରମ୍ଭରୁ କହିଲି, ମୋର ଛାତ୍ର ଜୀବନରୁ କହିଲି, ଆଜି ପର୍ଯ୍ୟନ୍ତ I have never slap anybody yet. ମୁଁ କୌଣସି ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଚାପୁଡ଼ା ମଧ୍ୟ ମାରିନାହିଁ କି କୌଣସି ବ୍ୟକ୍ତିଙ୍କୁ କୌଣସି ଅଶ୍ଳୀଳ ଭାଷାରେ କଥା ମଧ୍ୟ ହେଇନାହିଁ। ଆଉ ମୋ ନାଁରେ ଏଫଆଇଆର୍ ହେବାର କଥା, ମୁଇଁ ଗୋଟେ ଅଭ୍ୟାସଗତ ଅପରାଧୀ ହେବାର କଥା, ସେଟା ବଲାଙ୍ଗୀରବାସୀ ବିଚାର କରିବେ। ବଲାଙ୍ଗୀରର ଯଦି ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୁଁ ପରିଗଣିତ ହେଉଥିବି ଆଉ ଗୋଟେ ଶାନ୍ତଶିଷ୍ଟ ପିଲା ହିସାବରେ ଯଦି ପରିଗଣିତ ହେଉଥିବି, ତ ଆଗାମୀ ଦିନରେ ବଲାଙ୍ଗୀରବାସୀ ତାର ଉଚିତ ଜବାବ ଦେବେ।
ମୁଁ ଜଣେ ଆଦିବାସୀ ମହିଳା, ଆରୁ ଆମର୍ ଗାଁରେ ଆଦିବାସୀମାନଙ୍କର ଉପରେ ଗୋଟିଏ ପରେ ଗୋଟିଏ ଅତ୍ୟାଚାର ହେଇ ଚାଲିଛି। ସେଟାକେ ପୋଲିସ ସାମ୍ନା କରବା ଲାଗି ଆମେ ଯାଉଛୁଁ, ଏଫଆଇଆର ଦଉଛୁଁ, ସେଥିର୍ କୃତକାର୍ଯ୍ୟ କିଛି ହେଇନି ପାରବା। ମୁଁ ନିଜେ ସେଇ ସରପଞ୍ଚ, ବରକାନୀ ସରପଞ୍ଚର ତାର କାକାମାନଙ୍କର ହାତରେ ନିସ୍ତୁକ ମାଡ଼ ଖାଇଛି। ତାରପରେ ମୁଇଁ ନଲକୁଆଁରେ କାଠି କରୁଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ନଲକୁଆଁଟେ ଥିଲେ ସମସ୍ତେ କାଠି କରସନ୍, ଗାସନ୍, କପଡ଼ା କାସନ୍, ଯାହା କିଛି ବି କରସନ୍। ତ ଆମେ କାଠି କଲୁ ଯେ କାଁ କ୍ଷତି ହେଲା, ଗାଁର ସବୁ ଲୋକ ସେ ଜାଗାରେ କରୁଥିଲେ। ସେଥିର୍ ଭିତରେ ଆମର୍ ସାଙ୍ଗେ ସେମାନେ ଗଣ୍ଡଗୋଳ କରି କରି ଇନା କାହିଁ କାଠି କରୁଛ ବୋଲିକରି ମତେ ମହିଳା ହେଇକରି ବି ସେମାନେ ପଛଘୁଞ୍ଚା ନେଇ ଦେଇକରି ମତେ ମାଡ଼ ଦେଇଛନ୍।
ଆଜିର ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ମହାନ୍ତି, ବରିଷ୍ଠ ସଭ୍ୟ ଲକ୍ଷ୍ମଣ ମେହେର, ପୂର୍ବତନ ପୌର ଅଧ୍ୟକ୍ଷ ପ୍ରଦୀପ ସାହୁ, ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ସାଗର ସଙ୍ଗମ ଶତପଥୀ ଓ ଛାତ୍ର ସଭାପତି ଗୁଞ୍ଜ ଖାନ ମଞ୍ଚାସୀନ ଥିଲେ। ଅନ୍ୟପଟେ ସହରର ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ପରିଲକ୍ଷିତ ହେଉଛି, ଯେଉଁଥିରେ ରାଜନୀତି କେବଳ ଲୋକଙ୍କ ହିତ ପାଇଁ ଉଦ୍ଦିଷ୍ଟ ରହିବା କଥା, ନା କି ଲୋକଙ୍କୁ ନେଇ ରାଜନୀତି କରିବା କଥା ବୋଲି ଜନମତ ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ଓ ସମାନ ଭାବରେ 2 ଦିନ ମଧ୍ୟରେ ଲଗାତାର ଦୁଇ ଦଳର ସାମ୍ବାଦିକ ସମ୍ମିଳନୀ ଆଖଡ଼ାଶାଳାରୁ କିଛି କମ୍ ନୁହେଁ ବୋଲି ମଧ୍ୟ ସହର ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏବଂ ଅନ୍ୟପଟେ ଏହି ଅପହରଣ ମାମଲାରେ ପୋଲିସ ପ୍ରଶାସନ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ମଧ୍ୟ ସୂଚନା ରହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।